ଖାଲି ସିବିଏଫ୍ସିରେ ବସିକି ସିନେମା ଦେଖିବୁ, ସେଇଟା ଭୁଲ କଥା ପୁରା। ମୁଁ ଯେତେବେଳେ ଫିଲ୍ମ କରିଥିଲି, ମୁଁ ଶୁଦ୍ଧରେ ଆଣିକି ସିନେମା କରୁଥିଲି। ଆଉ ନୂଆ ନୂଆ ସିନେମା ଯେଉଁ ନୂଆ ନୂଆ ହେଉଛି, ତାଙ୍କୁ ସବସିଡ଼ି ଦିଆଯାଉ। ଗୁଡ଼ିଏ ଗୁଡ଼ିଏ ଭଲ ସିନେମା କରିବାକୁ ଆଗ୍ରହୀ ଅଛନ୍ତି, ତାଙ୍କୁ ସବସିଡ଼ି ମିଳୁ।
ଆଉ ନେକ୍ସଟ ବି ଗୋଟେ ଅଛି ଓଡ଼ିଶାର ଏଟା OTT platform, ତା ଦେହରେ ବି ଦେଉଛି, କିନ୍ତୁ ଆକ୍ସନ୍ ମୁଭି ତା ଦେହରେ ଦିଏ, ଫ୍ୟାମିଲି ମୁଭି କରୁନାହାନ୍ତି।
I know.
ଆକ୍ସନ୍ ମୁଭି ଉପରେ ବି ସେନ୍ସର ଲାଗେ ନା ନାହିଁ ଖାଲି?
ନା ନାଇଁ, ମୁଁ କହିବା କଥା ସୋସାଇଟିକୁ ମିରର ଅଫ୍ ସୋସାଇଟି, ମାନେ ମିରର ଅଫ୍ ସୋସାଇଟିକୁ କୁହାଯାଏ ଅଭିନୟ ଏଇଥିପାଇଁ ଯେ ଯେଉଁ ଜିନିଷଟାକୁ ଆମେ ଅନୁକରଣ କରୁଛେ, ତାକୁ ନେଇକି ସିନେମା କରୁଛେ। ଆଉ ଏମିତି ଗୋଟେ ଜିନିଷ ଅଛି, ଲୋକ ଜାଣିନଥାନ୍ତି, ଆମେ ସାଇନ୍ସକୁ ନେଇକି ସିନେମା କରୁ, ଲୋକ ତାକୁ ଗ୍ରହଣ କରି ଆମଠୁ ଶିଖନ୍ତି। ତ ଦୁଇ ପ୍ରକାର ଜିନିଷ, ଆକ୍ସନ୍ ଯେଉଁ ସିନେମାଟା, କିଛି ଆକ୍ସନ୍ ସିନେମାରେ ଆମେ କିଛି ଗୋଟେ ଜିନିଷ ଦେଖାଉ, ଲୋକମାନେ ଆମକୁ ଶିଖନ୍ତି କେମିତି ମର୍ଡ଼ର କରିବା, କେମିତି ଚୋରି କରିବା, କେମିତି ମାରିବା, କେମିତି ବ୍ୟାଙ୍କ ଚୋରି କରିବା। ଏଗୁଡ଼ା ଗୋଟେ ଲୋକ ଜାଣିନଥାନ୍ତି, ତାଙ୍କୁ ବି ଆମେ ଟେକ୍ନିକ୍ ଶିଖାଉ, ସେଠୁ ଶିଖିକି ଲୋକ କରନ୍ତି। ଯେମିତି ପୁଷ୍ପା କାଠ ଚୋରି ଚନ୍ଦନ ଚୋରି ଯେଉଁ ହେଲା, ତାପରେ ଦେଖିବେ ଗୋଟେ ସେ ଚନ୍ଦନ ଚୋରି ଭଳିଆ ଆଉ ଗୋଟେ ହେଲା, କ୍ରାଇମ୍ଟା ହେଲା ସେଗୁଡ଼ା। ସେମିତି ବି ସିନେମାକୁ ନେଇକି ଲୋକ ଷ୍ଟାଇଲ୍ ବନାନ୍ତି।
କାହିଁକି ନା ସିନେମାକୁ ନେଇକି ଲୋକମାନେ ଅନୁସରଣ
ହଁ, ମୁଁ କହିବା ମୋର ଗୋଟିଏ କଥା କହିବାର ଅଛି, ଯାହା ବି ହଉ, ଆହୁରି OTT platform ହଉ, ଯାହା ବି ହଉ, ତ ସେ ହେବା ଭିତରେ କିଛି ଆମେ ରୁକାବଟ ଲଗେଇବାନି, କିନ୍ତୁ ସେଟାକୁ ଠିକ୍ ଶୈଳୀରେ ହଉ। ଦେଖନ୍ତୁ, ଆମେ ଗୁଡ଼ାଏ MP ଅଛନ୍ତି ଆଗରୁ ହେଲା, ଏବେ ଏଇ ଅପରାଜିତା ଷଡ଼ଙ୍ଗୀ MP କାମ କରୁଛନ୍ତି, ତାଙ୍କ ଶୈଳୀଟା ଯେ ଅପରାଜିତା ଷଡ଼ଙ୍ଗୀ ପାଖରେ କାମ କରୁଛି କି ତାଙ୍କ ପାଖରେ ରହୁଛି, ମୁଁ ତାଙ୍କୁ ଟେକୁନି। କାହିଁକି ମୁଁ ଅପରାଜିତା ଷଡ଼ଙ୍ଗୀ ପାଖକୁ ଆସିଲି, ରାମ ପାଖକୁ କାହିଁକି ଗଲିନି? ଯେ ତାଙ୍କ ଶୈଳୀ ଭଲ। ଯେମିତିଆ କଥାଟିଏ, ସେମିତି କଥାଟିଏ ହେଉଛି, ସିନେମାଟା ବିଭିନ୍ନ ପ୍ରକାର ରୁଟ୍ ଉନ୍ନତ ମାନର ହେବା ଦରକାର। ଏବେ ଆମେ ବିଶ୍ଳେଷଣ କରିବା ଦରକାର, ସିନେମା କେମିତି ଆସିବା ଦରକାର।
ଆପଣ ଲାଗୁଛି କି ଓଡ଼ିଆ ମୁଭି ହେରିକା ବି ଯୋଉ ଆୱାର୍ଡ ପାଇଁ ଯାଇପାରିବ ସେନ୍ସର ବୋର୍ଡ ଥ୍ରୁରୁ, ଯଦି ଯୋଉଟା କ୍ଲିନ୍ ଚିଟ୍ ମିଳୁନି ଆଉ ନ୍ୟାସନାଲ ଆୱାର୍ଡ ପାଇଁ ଆମ ଓଡ଼ିଆ ମୁଭିର ଯାଇପାରିବ?
ଦେଖନ୍ତୁ, ହଁ। ମୁଁ ଜାଣିଛି, ଯେହେତୁ ଫିଲ୍ମ ଲାଇନ୍ ଅଛି, ଗୁଡ଼େ ଫିଲ୍ମ ବର୍ତ୍ତମାନ ସେନ୍ସର ହେଇପାରି ନାହିଁ। ଲୋକମାନେ ଶୁଦ୍ଧରେ ଆଣିକି, ମୁଁ ଯେତେବେଳେ ଫିଲ୍ମ କରିଥିଲି, ମୁଁ ଶୁଦ୍ଧରେ ଆଣିକି ସିନେମା କରୁଥିଲି, କାରଣ ଆମର ଏଇଟା ପେସା, ଆମେ ଛାଡ଼ିବୁନି, ଆମେ ସିନେମା ବନେଇବୁ, ଆମର ଏଇଟା କାମ। ତେଣୁକରି ଯେତେବେଳେ 2 ମାସ ପାଇଁ ମୁଁ ଆଣିଥିବି 2% ସୁଧରେ ସେ ସିନେମାଟା କରିକି ଲୋକଙ୍କୁ ଦେଖେଇବି, ସେଟା 8 ମାସ ହେଇଗଲା ପରେ ଲୋକଟା ଦରିଦ୍ର ହେଇକି କୁଆଡ଼େ ତଳକୁ ପଳେଇଥିବ, ଫିଲ୍ମଟା କିନ୍ତୁ ଥୁଆ ହେଇଥିବ। ତେଣୁ ସେଇ ଜାଗାରେ ମୁଁ ଏତିକି କହିବି, ମୋ ଡାଇରେକ୍ଟରଙ୍କୁ କହିବି, ସେକ୍ରେଟାରୀଙ୍କୁ କହିବି, ଆଉ ମୋ ସଦସ୍ୟ ଭାଇ ଭଉଣୀମାନଙ୍କୁ ନେଇକି ମୁଁ କହିବି ଯେ ଯେଉଁ ସିନେମାଟା ଅଛି, ଅତି ଶୀଘ୍ର ଯଦି ବୋର୍ଡ଼ ହେଇଛି ନ ହେଇଛି, ଅତି ଶୀଘ୍ର ସେଟା ମୁକ୍ତ କରାଯାଉ ଏବଂ ସିନେମା ରିଲିଜ୍ କରାଯାଉ। ଆଉ ନୂଆ ନୂଆ ସିନେମା ଯେଉଁ ନୂଆ ନୂଆ ହେଉଛି, ତାଙ୍କୁ ସବସିଡ଼ି ଦିଆଯାଉ। ଆଉ ଯେହେତୁ ଖାଲି ସିବିଏଫ୍ସିରେ ବସିକି ସିନେମା ଦେଖିବୁ, ସେଇଟା ଭୁଲ କଥା ପୁରା। ଯଦି ଆମକୁ କିଏ ଗୋଟେ ପାଦ ଆଗକୁ ଦେଇଛି, ଆମେ ସେଇ ଦକ୍ଷତାକୁ ନେଇକରି ଆମେ ବିକାଶର ପଥ ଦେଖିବୁ। କାହିଁକି ନା ଗୁଡ଼ିଏ ଗୁଡ଼ିଏ ଭଲ ସିନେମା କରିବାକୁ ଆଗ୍ରହୀ ଅଛନ୍ତି, ତାଙ୍କୁ ସବସିଡ଼ି ମିଳୁ ଏବଂ ଟୁରିଜିମକୁ କୁହାଯାଉ, ଆମେ ଏୟାରପୋର୍ଟ ଯିବୁ, କାହିଁକି ଏତେ ପଇସା ଦେବୁ? ଆମ ଏୟାରପୋର୍ଟ ଆମ ସରକାର କରିଛନ୍ତି, ଏୟାରପୋର୍ଟରେ ଆମେ ଗୋଟେ ଫାଇଟ୍ ସିନ୍ କରି ପଇସା ଦେଉଛୁ, ରେଲୱେ ଭିତରେ କରୁଛୁ, ପଇସା ଦେଉଛୁ, ଆମେ ହିଷ୍ଟୋରିକାଲ ଜାଗାରେ କରୁଛୁ, ଆମ ପରମିସନ୍ ମିଳୁନି। ଆମକୁ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଫାଇଟ୍ ସିନ୍ କରିବା ଯେଉଁ ପରମିସନ୍ ମିଳିବନି। ଆମ ଏଇସବୁ ଜିନିଷ ଗୁଡ଼ା ଯେଉଁ ଅଛି, ସେଥିପାଇଁ ଆମେ ନିଶ୍ଚିନ୍ତ ସଂଘର୍ଷ କରିବୁ, ମନ୍ତ୍ରୀଙ୍କୁ ଦେଖାଦେବୁ, ସରକାରଙ୍କୁ ଜଣେଇବୁ। ଆଉ ଯେହେତୁ ନ୍ୟାସନାଲ୍ ଦଳରେ ଆମେ ଅଛୁ, ତ ଆମେ ଚିନ୍ତା କରିବୁ କେମିତି ଫିଲ୍ମ ଗୁଡ଼ିକ, ଆମର ଓଡ଼ିଶାର ଫିଲ୍ମ ଗୁଡ଼ିକ ବିଦେଶରେ ଆଉ ଦେଶରେ ଦେଖାଯାଉ, ପ୍ରେକ୍ଷାଳୟରେ ବହୁ ମାତ୍ରାରେ ଚାଲୁ।